ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଗୋଟେ ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଟାଇମ୍ ଆସିକି 11:30 ଉପରେ ହେଲାଣି ବୋଧେ। ତ ଆଜି ବି ଆମର ରୋଷେଇ ନାହିଁ, କାହିଁକିନା ଗୋଟେ କାକିଙ୍କର ଆଜି ବର୍ଷିକିଆ, ତ ସେଥିପାଇଁ ଆଜି ଆଉ ରୋଷେଇ ବନ୍ଦ କରିଛନ୍ତି। ତ ରୋଷେଇ ଆଜି ହେବ ନା, କିନ୍ତୁ ଭାତ ବସେଇଛୁ, ଯେହେତୁ ପରେ ଟିକେ ଅଧିକା ଭାତ ଖାଉଛି, ତ କେତେ କ'ଣ ଭାତ ଦେବେ କି ଆମେ ଯାଇକି ଖାଇବୁ ସେଇଟା ଜାଣିନୁ, ସେଥିପାଇଁ ଟିକେ ଭାତ ବସେଇଦେଲୁ। କାଲି ବି ପଖାଳ ଖାଇବୁ, ହଁ, ସେଥିପାଇଁ ଭାତ ବସେଇ ଦେଇଛୁ। ବଢ଼ି ପରା ହେଉଥିଲା, ତ ବଢ଼ି ପାରିକି ଆସିକି, କାହିଁକିନା ରାତିରେ ଯେଉଁ ଅମୃତଭଣ୍ଡା ଆଳୁ ସନ୍ତୁଳା ହେଇଥିଲା, ତ ଆମେ ଦୁଇ ଜଣ କେହି ଖାଇନୁ, କାହିଁକିନା ଭଲ ଲାଗିଲାନି, ଭୋକ ଲାଗିଲା ନା। ଆଉ ରାତିରେ ଆଉ କେହି ଦୁଇ ଜଣ ଖାଇନୁ, ତ ସନ୍ତୁଳା ସବୁ ଥିଲା। ତ ସକାଳେ ଆସିକି ବଢ଼ି ପାରି ସାରିଲା ପରେ ଆସିକି ପିଠା ଚକୁଳି କରିକି ତ ପିଠା ଖାଇଲୁ। ଖାଇସାରିକି ମୁଁ ଆସିକି ଟିକେ ଯେଉଁ ଭିଡ଼ିଓ ଏଡ଼ିଟ୍ କଲି, କରିନଥିଲି, ଏଡ଼ିଟ୍ କରିକି ପୋଷ୍ଟ ବି କରିନି, କରିବି। ଆଉ ତାପରେ ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାଉଛୁ, ପୁଅ ବି ଆଜି ଅଙ୍ଗନବାଡ଼ି ଯାଇନି, କ'ଣ ଅଙ୍ଗନବାଡ଼ି ଛୁଟି, ତ ସିଏ ବି ଘରେ ଅଛି, ଖେଳୁଥିଲା ବାଡ଼ି ପଟରେ, ଛୁଆମାନେ ସବୁ ଖେଳୁଥିଲେ। ଯାଉଛୁ, ବହୁତ ଦିନ ହେଲା ନେଲ୍ ପଲିସ୍ ଲଗେଇନଥିଲୁ, ତ ଦିଦି ବି ତାଙ୍କର ରିମୁଭର୍ଟେ ଛଡ଼େଇକି ଲଗାଉଛନ୍ତି, ତ ମୋର ବି ମନେ ପଡ଼ିଗଲା, ମୁଁ ବି ଲଗେଇନି ବହୁତ ଦିନ ହେଲା। ତ ଯାଉଛୁ ଟିକେ ନେଲ୍ ପଲିସ୍ ଲଗେଇଦେବୁ। ତାପରେ ତ କ'ଣ ଡେଲି ବ୍ଲଗ୍ରେ ତ ସେମିତି କିଛି ଭିଡ଼ିଓ କାମ ତ କିଛି ନାହିଁ, ଆଉ ଭିଡ଼ିଓ ଯାହା ବି ମୁଁ ବନେଇବି ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯାହା ବି ଦିନରେ ଆଜି ଯାହା ବି ହେବ ଆମର ଡେଲି ବ୍ଲଗ୍ରେ, ତ ସେଇଟା ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଜମା ଦେଇ ପାରୁନି ମୁଁ ଏତେ ସମୟ ବସିକିନି ସେ ଏତେ ବଢ଼ିକି ଗୋଟା ଗୋଟା କରିଦେଲି
ଐଶୁ କହିଲେ, ତମେ ଟିକେ ଚାଖିବ ଇଏ ବଢି।
ହୁଁ।
ମୁଁ।
ମୁଁ କହିଲି ଏଇଭଳିଆ ଶୁଖେଇ ଦବ।
ଏଟା ଆଗ ବଢ଼ି ନା କାଲିକା ଆଗ ବଢ଼ି?
ସେଇ ଆଗ ବଢ଼ିବା ମୁଁ କହିଲି ତମେ ଚାଖନି, ମୁଁ କାଲି ପହରଦିନ ତାଙ୍କର ମିଶି ମିଶି କରି ଖାଇଦେଇଛି।
ବଢି ତ ପୁରା ଧଳା ହେଇଛି।
ହୁଁ, ଧଳା ହେଇଛି ବା, ପୁରା ଧଳା ହେଇଛି
ଧଳା ତ ହେଇଛି ପୁରା।
ଧଳା
ଫେଣା।
ପୁରା ଧଳା ହେଇଛି।
ହେଇଛି, ଭଲ ହେଇଛି। ସେ କହୁଥିଲା ବାସି ମୋ ପାଟିକି ତ କିଛି ଲାଗୁନି, ମୋର ତେଲରେ ଛାଣିକି ମିଶି ମିଶି କରି ସେଠି ଆଉ ମୁଁ ଖାଇଲି ପହରଦିନ ଖାଇଥିଲି
ଧନ, ସିଆଡେ ଯାନା।
ଦେଇଛି, ହଁ।
ଟିକେ ଆଉ ଟିକେ ଶୁଖିଥାନ୍ତା।
ହଁ, ସେ ଶୁଖିଗଲେ ଆଉ ଟିକେ ଭଲ କି।
ଏ ସେଠି କିଛି ନାହିଁ।
ହଁ ବା, ଆଉ ପେଣ୍ଠରେ ଆଉ କ'ଣ କି, ଖାଲି ସମୁଦ୍ର କୂଳ। ଆଉ ସେ ଜଗନ୍ନାଥ ମନ୍ଦିର ଯାଇଥିଲା ଯୋଉଠି ମଣିଆର ବାହାଘର ହେଇଥିଲା?
ଏଇବା ସେଇଠୁ ମୁଁ ଗୋଟା ସିଏ ତାଙ୍କର ଖାଲି ମୁଣ୍ଡିଆ ମାରିକିନି ଆଇଲେ, ମୁଁ ଗୋଟା ନଡ଼ିଆ ବୋଲି କ'ଣ କହୁଛନ୍ତି କାଳିଆ ଠାକୁର, ଗୋଟା ନଡ଼ିଆ ଘରୁ ନେଇଯାଇଥିଲି।
ଆଣିଲ?
ଦିଟା ଅଛି, ଗୋଟେ ଇଲେକ୍ଟ୍ରି ବଢ଼ା ବୁଢ଼ାକୁ ବାବୁନାର ବଢ଼ା ହବ, ଆଉ ଗୋଟେ ତା ହଲମା ବାଢ଼ିଥିଲା ଆମର ବାଢ଼ ତା ମା କଣ ବାଢ଼େ ମୁଁ କହିପାରିବି ନା ଆମର
ହଁ।
ମୋର ପୁରା ଶସ୍ତା ସୁନ୍ଦର ମଜବୁତ ଜଲ୍ପି।
ଗଲା ଜନ୍ତିଟା ତାର ମୁନିଆ ହେଇ କଦଳୀ ଧନୀର ହେଇ କ୍ଷୀର ସର।
ମୋର ଛେନା ମୁଡ଼କି, ଆମର ସିଆଡ଼େ ଛେନା ମୁଡ଼କି, ମୋର ଛେନା ମୁଡ଼କି।
ମୋ ପୁଅର ରସାବଳି।
ରସାବଳି ବୋଉ ବାଢ଼ିଦେଲେ, ଏଠି କୋଉଠି ରସାବଳି ମିଳିବ କୁହନି? ମିଳିବ, ହଁ, ତାକୁ ଯିଏ ତମେ
ମିଳିବ କଣ, ସବୁବେଳେ ମଣିଷ ପାଖରେ ଥିବେ ଆଣିକି ଦଉଥିବେ।
ଦଉଥିବେ କୁହନି, ସେ ଯୋଉ ଜିନିଷଟା ଆମେ ହେଇ ଆମର କି।
ମୁଁ ଏଇଟା ଦିଟା ବଟିକା ଖାଇକିନି ଆଇଲି, କାଲି ଆସିଲେ ମୁଣ୍ଡ ବିନ୍ଧିଲା।
ଆଉ ସେ ସମୁଦ୍ର କୂଳ ପୁରା ପବନ ହେଇଥିବ।
ହେଲୋ, ମୁଁ ଗୋଟା ସ୍କାର୍ଫ ନେଇଥିଲି, ସାଲ ନେଇଥିଲି, ସବୁ ଏତେ ବାଟ ମୋଜା ପିନ୍ଧିକିନି ଯାଇଥିଲି, ହେଲେ କ'ଣ ଠାକୁର ଝିଅ।
କିଛି ନାହିଁ, ଦେଖିଲା ଭଳିଆ ଜିନିଷ ସେଠି କିଛି ନାହିଁ।
ଆଉ ସେ ଖାଲି ସମୁଦ୍ର କୂଳଟା ଯା ସେଇଆ ଆଉ। ଇଏ ବୋଧେ ସାନ ବୋଉ କୁଲାରେ ଯୋଉ ପରା ହେଇଥିଲା ବୋଧେ, ନା ଜାଲି ବଢି?
ଜାଣିନି।
ଧନ, ସେଠି କଣ ହଉଛି?
ନା, କାହିଁକି କହିଲୁ କଞ୍ଚି ଚିହ୍ନ ନାହିଁ ତ।
ଜାଣିନି ମୁଁ ସେ ଆରି ଦେହରୁ ମୁଁ ଏତେ ଖଣ୍ଡ ଖାଇଛି।
ହୁଁ। ଓହୋ, ତାକୁ ସବୁ ଅଲଗା ରଖିଛ ସବୁ?
କହିଲୁ ପୁରା ଅଲଗା ରଖିଛି।
ନା ଯୋଉ ଆଗ। ମୋତେ ଆକ୍ଚୁଆଲି ଏଇ ଯେଉଁ ଗ୍ରୀନ୍ ଟାଇପ୍ର ନେଲ୍ ପଲିସ୍ ମୋତେ ଟିକେ ଭଲ ଲାଗେ ଲଗେଇବାକୁ। ଆଉ ମୋର ଅଲଗା ନେଲ୍ ପଲିସ୍ ଅଛି, ହେଲେ ଗ୍ରୀନ୍ ଏଇ ଚାରିଟା ଅଛି।
ଏଇଠି ଲଗେଇଲେ ବି ଭଲ ହବ ନା? ଏମିତି ଥିଲେ ବି କଣ ଏ ଡାଳ ସବୁ କୁଚେଇଲେ ଯାଇକିନି ହବ।
ସେପଟେ ହେଲା ସେଇଠି ଲାଗେ। ହବ, ହଁ। ଚାଲ ଚାଲ ଧନ, ଗାଡ଼ି ଚଲାଅ, ଗାଡ଼ି ଚଲାଅ।
ଯୋଉ ମୁଁ କହିଲି ଏବେ କଣ ଏଠି ରହିବ, ବୁଝିଲ?
ହଁ ହଁ
ପିତି କାଟ ତାକୁ।
ହଁ ହଁ, ମୁଁ ହଁ ତତେ ଦେଖେଇଛି, ହଁ।
କାଟ।
କୋଉ ଗାଡ଼ିରେ ବସିବା ନା, ପଳେଇ ଚାଲ ଘରକୁ।
ଏ ଆମକୁ ଦେଖାଉନି। ଶାଢୀ ଫାଢୀ ସବୁ
ହୁଁ, ଚାଲ ଚାଲ ଚାଲ।
କେମିତି ଲାଗୁଛି ପୁରା ପାହାଡ ଉପରକୁ ଉଠିଲି।
ହଁ ଭାଇ, ଏଇଠି ଏତେ ଉଚ୍ଚା ଯେ ପୁରା ଗୋଡ଼ କଣ ହେଇଯାଉଛି। ସେଇଠି ବଢିଆ, ଏଠି ଦେଖ ଗରମ ଲାଗୁଛି, ସେଠି ଗରମ ଲାଗୁଥିଲା।
ନାଇଁ, କୋଉଠି ବେଲ ପତ୍ର କାଇଁ ଆଙ୍କର?
ହେବା ହେଇ।
ଏଇଟା।
ନା ନା, ସେ ଗଛ ବଡ଼ ଗଛ, ଏଟା ଉପରକୁ ଭଲ ପତ୍ର ଅଛି। ଧନ ଧନରେ ବୋଲ ପଡ଼ି ଯାଇଥିଲି ସେଟା। ଓ, ମୋ ଗୋଡ଼ ଖସିଗଲା, ମୁଁ ସେଟା ପଡ଼ି ଯାଇଥାନ୍ତି।
ଏତେ ଡେସ୍କ୍ରାଇବ କରିକି ତତେ କହିପାରିବି ନା।
କେମିତି ଖସିଗଲା?
ହେଲା। କେମିତି ଖସିଗଲା କଣ?
କାହିଁକି ଖସିଗଲା?
କେମିତି ଖସିଗଲା? କାହିଁକି ଖସିଗଲା?
ଚାଲ, ପାଣି ଟିକେ ଧନ, ଗୋଟେ ପାଣି ବୋଟଲ ଆଣି ପିଇବା।
ଏ ଦେଇଦେ ସେଇଟା। ଏ ପାଣି।
କୋଉଟା ଜାଣିନି। ଘରେ ବସି ବସି ପୁରା ଶୋଷ ଲାଗିଲାଣି। ସମୟ ଜଣା ହିଁ ପଡ଼ୁନି କେତେବେଳେ ସମୟ ଚାଲିଯାଉଛି। ତ କାକି ଚାଲି ଯାଇଥିଲେ, ଆଜିକୁ ବର୍ଷେ ହେଇଗଲା। ତ ଜଣା ହିଁ ପଡ଼ୁନି ଏତେ ଜଲ୍ଦି ସମୟ ପଳେଇଗଲା। ସେଦିନ କଥା ମନେ ପଡ଼ିଗଲେ ଆଜି ବି ମନ ଦୁଃଖ ହୁଏ, କାହିଁକିନା ସେ ସମୟ ହିଁ ଏମିତି ଥିଲା ସେତେବେଳେ। ତ ଚାଲନ୍ତୁ, କିଏ ଭଗବାନଙ୍କର ଲେଖାକୁ କ'ଣ କିଏ ବଦଳେଇ ଦେଇପାରେ? ଜନ୍ମ ଆଉ ମୃତ୍ୟୁ ତ ତାଙ୍କ ହାତରେ। ତ ସିଏ ଯାହାକୁ ଯେତେବେଳେ ନେବାର ଥିବ ସିଏ ନେବେ, ଯାହାକୁ ଯେତେବେଳେ ଦୁନିଆକୁ ଆଣିବାର ଥିବ ସେ ସେତେବେଳେ ହିଁ ଆଣିବେ। ତ ଆମେ ତ ନିମିଷ ମାତ୍ର ମଣିଷ, ତ ଆମେ ତ ଚାହିଁଲେ କିଛି ବଦଳାଇ ଦେଇପାରିବେ ନା। ତ ଆମର ଯେତେ ବି କାମ କାର୍ଯ୍ୟ ହୁଏ ଆମ ଚାରି ଘର ଭିତରେ, ତ ସମସ୍ତେ ଆମେ ନଣନ୍ଦମାନେ ଆଉ ଶାଶୁମାନେ ସମସ୍ତେ ବାହାରେ ବସିକି ହିଁ ଖାଉ। ଏବେ ତ ଟାଇମ୍ ଆସିକି 9:30 ହେଲାଣି, ତ ଯାଉଛୁ ଖାଇବୁ। ତାଙ୍କର ବି ସବୁ ତରକାରୀ ଫରକାରୀ ଦେଇଥିଲେ, ତ ଖାଲି ଆମର ରୁଟି ହେଇଛି, ତ ସେଇ ତରକାରୀ ଲଗେଇ ଖାଇବୁ। ତ ବାଢ଼ୁଛି, ତ ଖାଇବୁ। ତ ମୁଁ ଆଜି ଆଉ କିଛି ସନ୍ଧ୍ୟାରେ ଆଉ କିଛି ବ୍ଲଗ୍ ବନେଇନି, କାହିଁକିନା ବିରି ଧୋଇଲି, ତ କଖାରୁ କୋରିଲି, ତ କୋରି ସାରିଲା ପରେ ପୁଅକୁ ଟିକେ ପଢ଼େଇଲି। ତ ଆଜି ଟିକେ ଭଲ ଲାଗିଲା ନା ଭିଡ଼ିଓ ବନେଇବାକୁ, ତ ସେଥିପାଇଁ ଭିଡ଼ିଓ କିଛି ଆଉ ମୁଁ ବନେଇନି। ହ୍ୟାଲୋ। ଖଟ ଉପରକୁ ଯିମି। ଆଉ ଶୋଉନୁ, ମୁଁ ଶୋଇମି। ଆଉ ମୁଁ ଖାଇବି ନା। ତୁ ଶୁଅ, ମୁଁ ଘୋଡ଼େଇ ଦେଉଛି, ମୁଁ ଖାଇସାରେ ଶୋଇବା। ତୁ ଶୋଇଥା, ମୁଁ ଖାଇକି ଆସେ, ଶୋଇବା ହେଲା। ହଉ ହଉ। କାହିଁକି ଡ୍ରେସ୍ ଟାଣୁଛୁ? ରହନି, ବିଗିଡ଼ା ଶୁଣିବ। ହୁଁ, ଦଉଛି। ହଉ, ତ ଶୁଅ, ମୁଁ ଆସେ ହେଲା। ଶୋଇଥା, ମୁଁ ଆସେ। ହଉ। ଏଇ କ'ଣ ରୋଲ କୁକୁ ଯାଉଛି, ପରେ ଡାକିଲାଣି, ପରି ବାହାରକୁ ଯିବ, ମୁଁ ଯାଉଛି। ପରି ବାହାରକୁ ଯିବ, ଶିଶି କରିକି ଆସିବ। ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ଭିଡ଼ିଓ ଶେଷରେ ଜମାରୁ ବି ଭୁଲିବେନି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।